ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆସନ୍ତୁ ବନାଇବା ଆମେ ପାଳ ଛତୁର ମିକ୍ସ ତରକାରୀ, ଯେଉଁଟାକି ଡିନର୍ ଆଉ ଲଞ୍ଚ ରେସିପିରେ ଆପଣମାନେ ବ୍ୟବହାର କରିପାରିବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଦେଖନ୍ତୁ, ଏମିତି ଯଦି କ୍ୱାଣ୍ଟିଟି କମ୍ ଥିବ କିମ୍ବା ଏମିତି ଗୋଟେ ରକମର ଛତୁ ତରକାରୀ ଖାଇ ଆପଣ ବୋର୍ ହେଇଯାଉଥିବେ, ହେଲେ ବନେଇ ନିଅନ୍ତୁ ଏଇ ରେସିପିକୁ। ଆଉ ରୁଟି, ଭାତ ବା ଲଞ୍ଚ, ଡିନର୍ ସବୁଥିରେ ଆପଣଙ୍କର ଚଳିଯିବ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ଯଦି ଖିଲା ଖିଲା ବାଲା ପାଳ ଛତୁ ଆପଣଙ୍କର ଥିବ, ହେଲେ ତା ଯେଉଁ ଛତାଟାକୁ ଆମେ ଏମିତି ଅଲଗା କରିଦେବା। ତାପରେ ଯେଉଁ ଡାଙ୍ଗ ଗୁଡ଼ିକ ତା'ର ଅଲଗା କରି ରଖିବା। କାହିଁକି ଡାଙ୍ଗ ଆଉ ଯେଉଁ ଛତା ଗୁଡ଼ିକର ସିଝିବାର ଟାଇମ୍ ଅଲଗା ଅଲଗା, ତେଣୁ ଆମେ ତାକୁ ସବୁ ଅଲଗା କରି କରି ଏହିପରି ଅଲଗା ଅଲଗା ଛିଣ୍ଡେଇକି ବା ଆପଣ କଟିଂ କରିକି ବି ରଖିପାରନ୍ତି। ତ ଫ୍ରେଣ୍ଡସ୍, ଯେଉଁ ଡେମ୍ଫଟା ଥାଏ ନା ତା'ର ସେଠି, ସେଇଟା ବି ଆପଣ ଏମିତି ଚିରିକିରି ବନେଇ ପାରିବେ। ସେଇଟା ବି ବହୁତ ଟେଷ୍ଟ ଲାଗେ, ତାକୁ ବି ଫିଙ୍ଗିବେନି। ଦେଖନ୍ତୁ, ଏମିତି ଯଦି ଭିତର ଖରାପ ହେଇଥିବ ତା ଫିଙ୍ଗି ପାରନ୍ତି, କିନ୍ତୁ ଏମିତି ଭଲ ଥିଲେ ବିଲକୁଲ ଆପଣ ଫିଙ୍ଗନ୍ତୁନି। ଏବେ ତାକୁ ଏମିତି କଟିଂ କରି କରି ଆମେ ସାଇଡ଼ରେ ରଖିନେବା। ତ ତାପରେ ଆମେ ରେସିପି ବନେଇବା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ହେଲେ ସବସ୍କ୍ରାଇବ୍ କରିଦେବେ, ଏମିତି ଆମର ଦେଶୀ ଆଉ ହେଲ୍ଦି ରେସିପି ସବୁ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ତାକୁ ସବୁ ଅଲଗା ଅଲଗା ଆମେ ତାକୁ ଧୋଇଦେବା। ଏମିତି ପ୍ରଥମେ ଏ ଯେଉଁ ଛତା ଗୁଡ଼ିକୁ ଧୋଇଦେବା। ଏମିତି ପାଣିରେ ପକାଇଦେଲେ ସେ ଲାଲିଆ ହେଇଯିବ, କାହିଁକିନା ଏଇଟା ଆମର ପାଳ ଛତୁର ଏମିତି କଲର୍ ଆସିଯାଏ। ତ ଏବେ ତାକୁ ଏମିତି ହାଲକା ହାଲକା ଚୁପୁଡ଼ି କରି ଆମେ ପାଣି ସବୁ ବାହାର କରିଦେବା। ବେଶୀ ଜୋରସେ ଚୁପୁଡ଼ି ତ ସେଇଠି ଗୁଣ୍ଡ ହେଇଯିବ। ତ ସେଥିପାଇଁ ଫ୍ରେଣ୍ଡସ୍, ଏମିତି ତାକୁ ହାଲକା ହାଲକା ଚୁପୁଡ଼ିକିରି ତାକୁ ଆଗେ ଆମେ ସାଇଡ଼୍ କରିଦେବା। ଯଦି ଅଳ୍ପ ଚୁପୁଡ଼ିବା ନା, ସେ ପାଣି ଯେତେବେଳେ ଆମେ ତରକାରୀରେ ପକାଇବା ବହୁତ ପାଣି ଛାଡ଼ିବ। ଆଉ ବିଲକୁଲ ନ ଚୁପୁଡ଼ିଲେ ତ ଆହୁରି ବେଶୀ ପାଣି ବାହାରିବ। ତା ଏତେ ପାଣି ବାହାରିବ ଯେ ସେଇଥିରେ ହିଁ ସିଝିଯିବ। ତ ତେଣୁ ତରକାରୀ ଟେଷ୍ଟ ଲାଗିବନି। ଏବେ ଯେଉଁ ଡାଙ୍ଗ ଗୁଡ଼ିକ ଅଛି ନା, ଆମେ ବି ତାକୁ ଏମିତି ଭଲ ଭାବରେ ଧୋଇଦେବା। ଧୋଇକି ତାକୁ ଅଲଗା ସାଇଡ଼୍ରେ ରଖିନେବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏବେ ସବୁଯାକ ଆମେ ଏମିତି ଛାଣି ନେବା। ଛାଣି ନେଲା ପରେ ତ ଏବେ ଆମେ ବସେଇ ନେବା ଫ୍ରେଣ୍ଡସ୍ ଏଠି କଢ଼େଇ ଗ୍ୟାସ୍ରେ ଗରମ କରି ତାପରେ ଏଠି ଆମେ ଦେଇଦେବା ତେଲ। ତେଲ ବେଶୀ ନାହିଁ, ଛୋଟ ଯେଉଁ ଟେବୁଲ୍ ସ୍ପୁନ୍ରେ ଆପଣ 2-3 ଚାମଚ ତେଲ ଦେଇଦେବେ, ସେତିକି ଦରକାର। ତାପରେ ଏଥିରେ ଆମର ମିକ୍ସ କରିବା ପାଇଁ ମୁଁ ଗୋଟେ ଏଠି ନେଇଯାଇଛି ଆଳୁ। ତାକୁ ଚୋପା ଛଡ଼େଇକି ଭଲ ଭାବରେ ଧୋଇ ଦେଇଥିଲି। ଏବେ ତାକୁ ଫ୍ରାଏ କରିଦେବା। ତା ସହିତ ଏଠି ନେଇଯାଇଛି ଦୁଇ ତିନୋଟି ପୋଟଳ। ତାକୁ ପୋଟଳକୁ ଚୋପା ଛଡ଼େଇ ଦେବେ। ଚୋପା ଛଡ଼େଇ କରି ଟିକେ ମାନେ ରାମ୍ପି ଦେବେ। ରାମ୍ପି ଦେଲା ପରେ କିଛି ସମୟ ତାକୁ ଏମିତି ଭଲ ଭାବରେ ଭାଜିଦେବା। ଭାଜିଦେଲେ ଯେମିତିକି ତା'ର ଯେଉଁ କଞ୍ଚାପଣଟା ସେଇଟା ବି ଯିବ ଆଉ ବିଲକୁଲ ଆମର ତରକାରୀ ପାଣିଚିଆ ବି ଲାଗିବନି। ତାପରେ ଅଳ୍ପ ହାଲକା ଟିକେ ଲୁଣ ପକାଇଦେବା। ଲୁଣ ଟିକେ ପକାଇଦେଲେ ସେ ଭଲ ଭାବରେ ତା ପରିବା ଭିତରକୁ ଭେଦି ଯାଇଥିବ। ତ ଫ୍ରେଣ୍ଡସ୍, ଏଠି ଆପଣ ଇଏ ପୋଟଳ ଛାଡ଼ି କରି ବି ଏଥିରେ ଜହ୍ନି ବି ଦେଇପାରିବେ, ଅଲଗା ବରବଟି ଏସବୁ କୁନ୍ଦୁରୁ ସହିତ ମିଶାଇକି ବି ବନେଇଲେ ବି ବହୁତ ବଢ଼ିଆ ଲାଗେ। ତ ସେଥିପାଇଁ ଆପଣ ମିକ୍ସ କରି କରି ଯେକୌଣସି ସବଜି ବା ଦୁଇ ତିନିଟା ସବଜି ମିଶାଇକରି, ଯେମିତି ଆଳୁ, ବାଇଗଣ, ଜହ୍ନି ଏହା ସହିତ ମିଶାଇକରି ବି ତାକୁ ବନେଇ ପାରିବେ। ତ ସେଇ ଯେଉଁ ତରକାରୀ ନା, ତରକାରୀ ଟେଷ୍ଟ ଗୋଟେ ନିଆରା ଟେଷ୍ଟ ହେଇଯିବ। ତା ସହିତ ଆମେ ଏଇ ପରିବା ସହିତ ଏଠି ଆମେ ଯେଉଁ ଡାଙ୍ଗ ଗୁଡ଼ିକ ଅଲଗା କରି ରଖିଥିଲେ ତାକୁ ଭାଜିଦେବା। କାହିଁକି ଛତା ଗୁଡ଼ିକ ଆଗେ ସିଝିଯାଏ ଆଉ ଡାଙ୍ଗ ଗୁଡ଼ିକ ଟିକେ ଏମିତି ନସିଲେ ନସିଝିଲା ପରି ଥାଏ। ତେଣୁ ଆମେ ସବୁଯାକ ତାକୁ ପ୍ରଥମେ ମିଶେଇକି ଭାଜିଦେବା। ଆଉ ଏମିତି ଭାଜିବା କି ଯେମିତି ଭଲରେ ସ୍ମେଲଟା ଆମର ରଞ୍ଚିଯିବ। ଯେମିତି ଟିକେ ସ୍ମେଲ୍ ଉଠିଲା ପର୍ଯ୍ୟନ୍ତ ଆଉ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଏବେ ଦେଖନ୍ତୁ, ସବୁ ପରିବା ଗୁଡ଼ିକ ଆମର ଲାଲ ଲାଲ ହେଇଗଲାଣି। ଏବେ ତାକୁ କ'ଣ କରିବା, ଗୋଟିଏ ପ୍ଲେଟ୍କୁ କାଢ଼ିଦେବା। ତ ଫ୍ରେଣ୍ଡସ୍, କେତେବେଳେ କେତେବେଳେ ନା ଖାଲି ଗୋଟିକିଆ ସବଜି ଏମିତି ଆପଣ ଖାଇବାକୁ ପସନ୍ଦ କରିବେନି, କିନ୍ତୁ ଏମିତି ମିକ୍ସ ବାଲା ଯେଉଁ ସବଜି ନା, ତା'ର ଟେଷ୍ଟଟା ହିଁ ଭଲ ଲାଗେ। ତ କେବେ କେବେ ଏମିତି ମିକ୍ସ କରି ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଏବେ ତାକୁ ଆମେ ସାଇଡ଼୍ କରି ରଖିଦେବା। ପୁଣି ସେଇ କଢ଼େଇରେ ଫ୍ରେଣ୍ଡସ୍ ସେଠି ତେଲ ଦେଇଦେବା। ଆପଣ ଯଦି ଅଧିକା ତେଲ ୟୁଜ୍ କରୁଥାନ୍ତି ହେଲେ ଅଧିକା ଦେଇପାରନ୍ତି। ମୁଁ ଏଠିରେ ସେଇ 2-3 ଚାମଚ ତେଲ ଦେଇଛି। ତା ସହିତ ଟିକେ ନାକୁ ଜିରା ଆଉ ଗୋଟେ ତେଜପତ୍ରକୁ ଫାଡ଼ିକି ଏଠି ଦେଇଦେଇଛି। ଏବେ ଦେଇଦେବା ଆମେ କିଛି ପିଆଜ।
ପିଆଜ ଦେଇକରି ଏପଟ ସେପଟ କରି ଟିକିଏ ଲାଲ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଏପଟେ ଆମେ ମସଲା ରେଡ଼ି କରିଦେବା। ଏଠି ପିଆଜ, ରସୁଣ, ଅଦା ଆଉ ଜିରା ଅଧା ଚାମଚ, ଆଉ ଗରମ ମସଲାରେ ଆପଣଙ୍କର ଯାହା ମନ ପସନ୍ଦ। ମୁଁ ଏଠି ଗୋଲମରିଚ 2ଟା ଆଉ ଡାଳଚିନି, ଜାଇତ୍ରୀ ଟିକିଏ, ଆଉ ଲଙ୍କା, ଶୁଖିଲା ଲଙ୍କା 3ଟା, ଡାଳଚିନି 2 ଖଣ୍ଡ, ଲବଙ୍ଗ ଗୋଟେ 2ଟା, ଏହିପରି ସବୁ ମିଶାଇ କରି ନେଇଯାଇଛି। ଆଉ ଏଥିରେ ଅଧିକା ଆଉ ଗୋଟା ମସଲା କିଛି ଦେଇନି। ତ ଏବେ ଫ୍ରେଣ୍ଡସ୍ କ'ଣ କରିବା? ଦେଖନ୍ତୁ, ପିଆଜ ଟିକେ ଲାଲ ହେଇ ଆସିଲାଣି। ଲାଲ ହେଇ ଆସିବା ଭିତରେ ଆମେ କ'ଣ କରିବା? ସେ ଗ୍ରାଇଣ୍ଡିଙ୍ଗ କରିକି ମସଲାକୁ ନେଇ ଆସିବା ଆଉ ସବୁ ଯାକ ଢାଳିଦେବା। ହଁ ଫ୍ରେଣ୍ଡସ୍, ଏଥିରେ ମସଲା ସହିତ ମୁଁ ଏକାଥରେ ଟମାଟର ଗୋଟେ ତାକୁ ବି ମିକ୍ସ କରିଦେଇଥିଲି କି ଏମିତି ମିକ୍ସ କରିଦେଲେ ଭଲ ଭାବରେ ପେଷ୍ଟ ହେଇକରି ରହିବ। ଆଉ ଏମିତି ଆମର ଯେଉଁ ପୋଟଳ ହେଲା, ଛତୁ ହେଲା, ଟିକେ ଛାଡ଼ିଲା ଟାଇପ୍ର ହୁଏ, ମାନେ ତରକାରୀ ଟିକେ ଯଦି ଆମେ ଟିକେ ପାଣି ଛାଡ଼ିଦେବା ହେଲେ ଟିକେ ଝୋଳ ଝୋଳ ଟାଇପ୍ର, ପାଣି ପାଣି ଟାଇପ୍ର ରହିବ। ସେଥିପାଇଁ ଏଥିରେ ଟମାଟୋଟା ପ୍ୟୁରି ଟାଇପ୍ର ହେଇଯିବ ଆଉ ବହୁତ ତରକାରୀ ଟେଷ୍ଟ ଲାଗିବ। ଏବେ ଆମେ ଏଥିରେ ଯେକୌଣସି ଆପଣଙ୍କର ମନ ପସନ୍ଦର ସବଜି ମସଲା ବା ମିଟ୍ ମସଲା, ଚିକେନ୍ ମସଲା ଏମିତି ଦେଇକି ଦେବେ। ମୁଁ ଏଠି ମିଟ୍ ମସଲା ଗୋଟେ ଚାମଚ ଯେମିତି ଦେଇଦେଇଛି, ଅଳ୍ପ ଦେଇଦେଇଛି ହଳଦୀ ପାଉଡ଼ର। ତାପରେ ଏଠି ଲୁଣ ଦେଇଦେବା। ଯେତିକି ଆପଣଙ୍କର ଟୋଟାଲ ତରକାରୀ କରିବେ, ସେଇ ଅନୁସାରେ ଲୁଣ ଦେଇଦେବେ। ଲୁଣ ଦେଲା ପରେ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଲଗାତାର ଆମେ ତାକୁ ଏମିତି ଚଲେଇ କରି ଲୋ ମିଡ଼ିୟମ୍ ଆଞ୍ଚରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲରେ ଫ୍ରାଏ କରିବା ମସଲାଟି। ମସଲା ଯଦି ଆମେ କମ୍ ତେଲ ଦେଇଛେ ହେଲେ ଅଳ୍ପ ଅଳ୍ପ ପାଣି ଦେଇକି ବି ଆପଣ ଫ୍ରାଏ କରିପାରିବେ। ଅଳ୍ପ ଅଳ୍ପ ପାଣି ଦେଇକରି ଫ୍ରାଏ କଲେ ନା ମସଲାଟା ଭଲ ସିଝିବ। ଏବେ ଫାଇନାଲି ଦେଖନ୍ତୁ, ଆମର ମସଲା ସିଝି ଆସିଲାଣି। ଯେମିତିକି 90% ହେଇ ଆସିଲା ବେଳକୁ ଏମିତି ତେଲ ଆଉ ମସଲା ଅଲଗା ହେଇ ଆସୁଥିଲେ ଆପଣ ଜାଣିବେ ଆପଣ ମସଲା ସିଝିଗଲାଣି। ଏବେ ସେଇ ପରିବା ଗୁଡ଼ିକ ଯେଉଁ ଆମେ ଫ୍ରାଏ କରିକି ରଖିଥିଲେ ନା, ତାକୁ ଏଠି ପକାଇଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପରିବା ଗୁଡ଼ିକ ପକାଇଲା ପରେ ତାକୁ ଭଲ ଭାବରେ ଆଉ 2ରୁ 3 ମିନିଟ୍ ଆମେ କଷେଇବା। ଏମିତି ତ ମସଲା କଷେଇ ହେଇଥିଲା, ଆଉ ଟିକେ ଟିକେ ଯେତିକି ବାକି ଥିଲା ତା ବି କଷେଇ ହେଇଯିବ। ଆଉ ତା ସହିତ ଏସବୁ ମସଲା ପରିବା ଗୁଡ଼ିକରେ ଆଉ ଛତୁ ଯେଉଁ ଡାଙ୍ଗ ସିଝିବା ସହିତ ବି ଏଠି ଆହୁରି ଭିତରକୁ ଭେଦିବ, ତ ତରକାରୀ ଭଲ ଟେଷ୍ଟ ଲାଗିବ। ଏମିତି ଆଉ 2ରୁ 3 ମିନିଟ୍ କଷେଇଲା ପରେ ଯେତିକି ଆପଣଙ୍କର ଦରକାର ସେତିକି ପାଣି ଦେଇଦେବା। ମୁଁ ଏଠି ଟିକେ ଝୋଳ ଝୋଳ ରଖିବି କି ରୁଟି ଭାତ ଯେଉଁଥିରେ ବି ଖାଇଲେ ଚଳିବ। ତ ଫ୍ରେଣ୍ଡସ୍, ଏମିତି ଲଞ୍ଚରେ ଖାଇବି, ଡିନର୍ ପାଇଁ ବି ବଞ୍ଚିବ ଯଦି ରୁଟି ସହିତ ବି ଖାଇପାରିବେ। ତ ଫ୍ରେଣ୍ଡସ୍, ଏବେ ଏମିତି ତାକୁ ଫୁଟିଲା ପରେ 1-2 ମିନିଟ୍ ପରେ ଯେଉଁ ପରିବା ଆମେ ପକାଇଥିଲେ, ତାପରେ ଯେଉଁ ଛତୁଟି ଛତା ଗୁଡ଼ିକ ଚିପୁଡ଼ିକି ରଖିଥିଲେ, ତାକୁ ଏଠି ଆମେ ପକାଇଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଏବେ ତ ଧନିଆ ପତ୍ର ବହୁତ କମ୍ ମିଳୁଛି। ଆପଣମାନେ ଧନିଆ ପତ୍ର ଏଠିରେ ଆଡ଼୍ କରିବାକୁ ଚାହିଁଲେ ଏଠି କରିପାରିବେ। ମୁଁ ଆଉ ଆଲତୁ ସେ ଯେଉଁ କସ୍ତୁରୀ ମେଥି କି ଅଲଗା କିଛି ଦେଇନି, କାହିଁକି ନା ଛତୁର ଗୋଟେ ଅଲଗା ସ୍ମେଲ୍ ଥାଏ ଆଉ ସେଇଟା ହିଁ ଭଲ ଲାଗେ। ଏହାପରେ 3ରୁ 4 ମିନିଟ୍ ଆମେ ଆଉ ମିଡ଼ିୟମ୍ ଆଞ୍ଚରେ ଏମିତି ବସେଇଦେବା। ସବୁ ଫାଇନାଲି ତରକାରୀ ଆମର ରେଡ଼ି ହେଇଗଲା, ସବୁ ପରିବା ସିଝିଗଲାଣି। ଏବେ ଗରମା ଗରମ ଏମିତି ପରଷିକି ଆପଣ ରୁଟି ଭାତ ସହିତ ଖାଇପାରିବେ। ଟିକେ ଶୁଖା କହିଲେ ଶୁଖା ବି କରିପାରିବେ। ଆଜିର ରେସିପି କେମିତି ଲାଗିଲା ଫ୍ରେଣ୍ଡସ୍? ବହୁତ ୟମି ଲାଗୁଥିଲା। ଆପଣମାନେ ବି ବନେଇ କରି ଟେଷ୍ଟ କରିବେ। ରହିଲି, ପୁଣି ଦେଖା ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ।